ବ୍ରେକ୍ରୁ ସ୍ୱାଗତ। ମୁମ୍ବାଇରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ କୋଭିଡ ପରିଚାଳନାରେ ବ୍ୟାପକ ସମ୍ପ୍ରସାରଣ କରାଯାଇଛି। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ୱର୍ଲିରେ ଥିବା ନ୍ୟାସନାଲ ସ୍ପୋର୍ଟସ କ୍ଲବ ଅଫ୍ ଇଣ୍ଡିଆରେ 100 ଆଇସିୟୁ ଶଯ୍ୟା ସୃଷ୍ଟି, କାର୍ଯ୍ୟକ୍ଷମ ଏବଂ ପରିଚାଳନା କରାଯିବ। ଏହା ଆସନ୍ତା ମେ 15 ତାରିଖରୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ ହେବ। ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା 550 ଶଯ୍ୟାର ୱାର୍ଡର ପରିଚାଳନା Sir HN Reliance Foundation Hospital May 1ରୁ ନିଜ ହାତକୁ ନେବ। ଏଥିସହିତ Sir HN Reliance Foundation Hospital କୋଭିଡ ରୋଗୀଙ୍କ ପାଇଁ ମୋଟ 650 ଶଯ୍ୟାର ପରିଚାଳନା କାର୍ଯ୍ୟ ନିର୍ବାହ କରିବ। ଏନ୍ଏସ୍ସିଆଇ ଏବଂ ସେଭେନ୍ ହିଲ୍ସ ହସ୍ପିଟାଲରେ ସମସ୍ତ କୋଭିଡ ରୋଗୀଙ୍କ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବ। ସେଭେନ୍ ହିଲ୍ସ ହସ୍ପିଟାଲରେ ଅତିରିକ୍ତ 25 ଆଇସିୟୁ ଶଯ୍ୟାର ସମ୍ପ୍ରସାରଣ କରାଯାଇଛି। ଏହି ସମ୍ପ୍ରସାରଣରେ 45ଟି ଆଇସିୟୁ ଶଯ୍ୟା ସମେତ ମୋଟ 125ଟି ଶଯ୍ୟା ସୃଷ୍ଟି ହୋଇଛି, ଯାହାକୁ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲ ପରିଚାଳନା କରିବ। ସ୍ୱଳ୍ପ, ମଧ୍ୟମ ଓ ଲକ୍ଷଣବିହୀନ ରୋଗୀଙ୍କ ଚିକିତ୍ସା ଲାଗି ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ସ୍ଥିତ ଦି ଟ୍ରାଇଡେଣ୍ଟ ହୋଟେଲରେ 100 ଶଯ୍ୟା କାର୍ଯ୍ୟକ୍ଷମ କରାଯାଉଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ପର୍ଯ୍ୟଟନ ଏବଂ ପରିବେଶ ମନ୍ତ୍ରୀ, ବରିଷ୍ଠ ଏମ୍ସିଜିଏମ୍ ଅଧିକାରୀ ଏବଂ ରିଲାଏନ୍ସ ଫାଉଣ୍ଡେସନ ଓ ସାର୍ ଏସ୍ଏନ୍ ରିଲାଏନ୍ସ ଫାଉଣ୍ଡେସନ ମଧ୍ୟରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନ୍ଏସ୍ସିଆଇ, ସେଭେନ୍ ହିଲ୍ସ ହସ୍ପିଟାଲ ଏବଂ ବିକେସିର ଦି ଟ୍ରାଇଡେଣ୍ଟକୁ ମିଶାଇ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲ ପ୍ରାୟ 875 ଶଯ୍ୟା ପରିଚାଳନା କରିବ, ଯେଉଁଥିରେ 145 ଆଇସିୟୁ ଶଯ୍ୟା ସାମିଲ ରହିଛି। ବର୍ଦ୍ଧିତ କୋଭିଡ ବ୍ୟବସ୍ଥା ଏବଂ ଭିତ୍ତିଭୂମି ସମ୍ପର୍କରେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ନୀତା ଅମ୍ବାନୀ କହିଛନ୍ତି ଯେ ରିଲାଏନ୍ସ ଫାଉଣ୍ଡେସନ ଦେଶ ପାଇଁ ସେବା କ୍ଷେତ୍ରରେ ସର୍ବଦା ଆଗରେ ରହିଛି ଏବଂ ମହାମାରୀ ବିରୋଧରେ ଭାରତର ନିରନ୍ତର ଲଢ଼େଇକୁ ସମର୍ଥନ କରିବା ହେଉଛି ଫାଉଣ୍ଡେସନର ଦାୟିତ୍ୱ। ସାରା ଦେଶରେ ମହାମାରୀ କରୋନାର ଲହର ଆଉ ଅକ୍ସିଜେନ ପାଇଁ ଚାରିଆଡ଼େ ହାହାକାର। ତେଣୁ ଏଭଳି ଏକ ଅସମୟରେ ସଞ୍ଜୀବନୀ ଯୋଗାଉଛି ରାଉରକେଲାର ଲାୟନ୍ସ କ୍ଲବ। ଘରେ ଥିବା ରୋଗୀଙ୍କ ପାଖରେ ସିଧା ପହଞ୍ଚୁଛି ଅମ୍ଳଜାନ, ଆଉ କାମ ପାଇଁ ସାବାସୀ ବି ମିଳୁଛି।
ରାଉରକେଲାରେ ଲାୟନ୍ସ କ୍ଲବ ପାନପୋଷ ତରଫରୁ ସଞ୍ଜୀବନୀ। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କୁ ଅମ୍ଳଜାନ ଯୋଗାଉଛି କ୍ଲବ। ଶ୍ୱାସ ରୋଗୀଙ୍କୁ ମଧ୍ୟ ଯୋଗାଇ ଦିଆଯାଉଛି ଅକ୍ସିଜେନ। କ୍ଲବ ତରଫରୁ ସମୁଦାୟ 10ଟି ଅମ୍ଳଜାନ ସିଲିଣ୍ଡର ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆହୁରି 20ଟି ଅମ୍ଳଜାନ ସିଲିଣ୍ଡର ବ୍ୟବସ୍ଥା ମଧ୍ୟ ଚାଲିଛି।
हमारा चेष्टा यही रहता है कि समाज में जिस तरीके से भी जिनको भी परेशानी हो, जिस तरीका का भी, हम लोग अपने तरीके से जो उसमें सहयोग कर सकते हैं, हम लोग सहयोग करने की कोशिश करते हैं, लोगों को सेवा पहुंचाने की कोशिश करते हैं। कोरोना काल में जहाँ
ଏକ ବଡ଼ ଖବରକୁ ଆସିବା। ବର୍ତ୍ତମାନ ପୁଣି ଥରେ ଉପର ମୁହାଁ ହେଉଛି କରୋନା ଏବଂ କରୋନା ମାମଲା ପୁଣି ବଢ଼ି ବଢ଼ି ଚାଲିଛି। ଯଦି କହିବା ତାହେଲେ ରାଜ୍ୟରେ ପୁଣି 6000 ପାର କରିଛି କରୋନା ସଂକ୍ରମଣ ମାମଲା। ରାଜ୍ୟରେ ଆଉ 6073 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 286, କଳାହାଣ୍ଡିରୁ, ଅନୁଗୁଳରୁ 239, ପୁରୀରୁ 226 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଉ 6073 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1092 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 400, ସୁନ୍ଦରଗଡ଼ରୁ 371, ବରଗଡ଼ରୁ 286, କଳାହାଣ୍ଡିରୁ 277, କେନ୍ଦୁଝରରୁ 266 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 239, ପୁରୀରୁ 226, ଗଞ୍ଜାମରୁ 209 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର 206, କଟକ ମୟୂରଭଞ୍ଜରୁ 249। ରାଜ୍ୟରେ ଦିନକରେ 6073 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ 6000 ତଳକୁ ଖସୁନାହିଁ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6073 ଜଣ ନୂଆ ଆକ୍ରାନ୍ତ। ସେ ଭିତରେ ସର୍ବାଧିକ 1092 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ତାପରେ ବଲାଙ୍ଗୀରରୁ ବାହାରିଛନ୍ତି 457 ପଜିଟିଭ୍, ନୂଆପଡ଼ାରୁ 400, ସୁନ୍ଦରଗଡ଼ରୁ 371, ଝାରସୁଗୁଡ଼ାରୁ 368 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 286, କଳାହାଣ୍ଡିରୁ 277, କେନ୍ଦୁଝରରୁ 266 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 239, ପୁରୀରୁ 226, ଗଞ୍ଜାମରୁ 209 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର 206, କଟକରୁ 198 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ।